ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ବୈରୀ ଗ୍ରାମ ପଞ୍ଚାୟତ ଅଧୀନ ବୈରୀ ଥାନା ନୂତନ ଗୃହ ନିର୍ମାଣର ଆଜି ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଭୟ, ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଅମର ପ୍ରସାଦ ଶତପଥୀ, ନରସିଂହ ଭୋଳ, ଯାଜପୁର ଏସ୍ପି ରାହୁଲ ପିଆର, ଥାନା ଅଧିକାରିଣୀ ସଂଘମିତ୍ରା ନାୟକ, ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ଓ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଲୋକମାନଙ୍କ ସହିତ ରହି ପୁଲିସ ବନ୍ଧୁ ଭଳି ମିଶି କାମ କରିବେ ବୋଲି ଶ୍ରୀ ଅଭୟ କହିଛନ୍ତି।
ଅବସରରେ ପ୍ରସ୍ତାବ ରଖିଛି, ଛତିଆର ଯେଉଁ ବିଟ୍ ହାଉସ୍ ଅଛି ତାକୁ ଆଉଟପୋଷ୍ଟରେ ପରିଣତ କରିବା ଏବଂ ଉଦୟଗିରି ଯେଉଁଠି ଗୋଟିଏ ଆମ ପର୍ଯ୍ୟଟନ ସ୍ଥଳୀ, ବୌଦ୍ଧ ପର୍ଯ୍ୟଟକ ବାହାରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଉଦୟଗିରିରେ ଗୋଟେ ନୂତନ ଆଉଟପୋଷ୍ଟ ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ ଚଣ୍ଡିଖୋଲ ବହୁତ ଆବଶ୍ୟକ ଥିଲା। 2014 ମସିହାରେ ଏଠି ନୂତନ ପୋଲିସ ଷ୍ଟେସନ ହେଲା, ଆଉଟପୋଷ୍ଟ ଅପଗ୍ରେଡ୍ ହେଇ ପୋଲିସ ଷ୍ଟେସନ ହେଲା ବୈରୀ, କିନ୍ତୁ ସ୍ଥାୟୀ ଗୃହରେ ହେଇନଥିଲା। ଆମେ ଜଳସେଚନ ବିଭାଗର ଯେଉଁ ବଙ୍ଗଳାଟି ଥିଲା ତାର ଗୋଟିଏ ଅଂଶ ତାକୁ ନେଇ ଆମର ଫଙ୍କସନିଂ ହେଉଥିଲା, ଯାହାଫଳରେ କାମ କରିବାରେ ଅଧିକାରୀମାନଙ୍କର ଅସୁବିଧା ଥିଲା। କେତେକ ପ୍ରସ୍ତାବ ରଖିଥିଲେ ପ୍ରାଇଭେଟ୍ ବିଲ୍ଡିଂରେ କରିବା ପାଇଁ, ମୁଁ କିନ୍ତୁ ପ୍ରାଇଭେଟ୍ ବିଲ୍ଡିଂ ନକରି ସରକାରୀ ଯେଉଁ ଜାଗାକୁ ତାକୁ ରିନୋଭେସନ୍ ହେଇଛି ଏବଂ ଏଇ ଯେଉଁ ଘରଟି ହେବା ଫଳରେ ଯେଉଁମାନେ ଏଠି ଥାନାରେ କାମ କରିବେ ଫଳପ୍ରଦ ଭାବରେ ଲୋକଙ୍କୁ ସେବା କରିବେ। ଯାହା ବାର୍ତ୍ତା ପୋଲିସ ବିଭାଗର ଯେଉଁ ବାର୍ତ୍ତା ଦେଲେ DGP, IG, SP ଏବଂ ସମସ୍ତେ ଏଇଭଳି ଭାବରେ କାର୍ଯ୍ୟ କରିବେ।
ଆଇନ ଶୃଙ୍ଖଳା କିପରି ଅଛି ଆପଣ?
ମୁଁ ଭାବୁଛି କି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ଖୁବ୍ ଭଲ ଅଛି, ଭଲ କାମ କରୁଛି ଏବଂ ଯେଉଁଠି ଟିକେ ଲିମିଟେସନ୍ ଅଛି ତାକୁ ଆଉ ଇମ୍ପ୍ରୁଭ୍ କରିକି ଆମେ ଆଉ ଜନତାର ସେବା କରିବାର ଚେଷ୍ଟା କରୁଛୁ।
ସାର୍, ବିଧାୟକ ଦୁଇଟି ପ୍ରସ୍ତାବ ବିଧାୟକ ଦୁଇଟି ପ୍ରସ୍ତାବ ଅଛି।
ଆଉ ଗୋଟେ ଦେଖନ୍ତୁ, କିଛି ଜାଗାରେ ନୂଆ ଥାନା ଫାଣ୍ଡି ହେବାର ଆବଶ୍ୟକତା ଅଛି, ଯେଉଁଠି କଥା ଉଠିଥିଲା ପ୍ରସଙ୍ଗରେ କ'ଣ କହିବେ? ତାକୁ କେତେ?
କଣ କହିବେ ସେ ସମ୍ବନ୍ଧରେ?
ଆମେ ଯେଉଁ ବି ପ୍ରସ୍ତାବ ଆସୁଛି ତାକୁ ଆମେ ବିବେଚନା କରୁଛୁ। ଯେତେ ସମ୍ବଳ ଅଛି ସେ ହିସାବରେ ଆମେ ସରକାରକୁ ନିଜର ରିକମେଣ୍ଡେସନ୍ ଦେବୁ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍।